ପାଖରୁ ଗଡ଼େଇ ଗଡ଼େଇ ଯାଉଛି ଗାଡ଼ି, ରମେଶ ପାଖରେ ତେଲ ପକେଇବାକୁ। ମୁଁ ବାବୁଲ ପାଖରେ
ରିଲ୍ସ କାନ କରିବି ଅଛି, ଆସୁନ।
ଆମ ସେପଟ ଛାତରୁ ପୁରା ପାଣି।
ପୁରା ବର୍ଷା ଦେଲେ ସର୍ଫ ନେଇଯା।
କିଏ? Hey everyone, welcome back to my channel. Happy Kumar Purnima to all and good morning. So ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ପାଗ ତ ଆଜ୍ ୟୁଜୁଆଲ୍ ଦଶହରା ଭଳି ବର୍ଷା ଆଉ ଘଡ଼ଘଡ଼ି ହେଉଛି। ପାଗ ସେମିତି କିଛି ଖାସ୍ ନାହିଁ, ତ ବୁଲାବୁଲି କରିବାକୁ କୁଆଡ଼େ ତ ଯାଇ ହେବନି ଏମିତି ବର୍ଷା ପାଗରେ। ସୋ ଆଜି ଘରେ ମୁଁ ଡେଲି ବେସିସ୍ରେ କ'ଣ କ'ଣ ସବୁ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ସି, କେମିତି ବର୍ଷା ଉଠେଇଛି। ଏମିତି ପାଗ ହେଲେ କେମିତି କୁଆଡ଼େ ଯିବ ବୁଲିବା ପାଇଁ? ବର୍ଷାକୁ ସବୁବେଳେ ଡରି ଡରି କୁଆଡ଼େ ଯାଇ ହେବ ନାହିଁ। ପୁରା ମେଘ ଘୋଟିକି ରଖିଛି, ସବୁ ନଷ୍ଟ କରିଦେଉଛି। ଦଶହରାରେ ବି ଏମିତି ବର୍ଷା ହେଉଥିଲା ଆଉ କୁମାର ପୂର୍ଣ୍ଣିମାରେ ବି ଏମିତି ବର୍ଷା। ସବୁ ଭଲ ଭଲ ଦିନ ଦେଖିକି ବର୍ଷା ହେଉଛି। ମୁଣ୍ଡ କୁଣ୍ଡେଇଛ? ପୂର୍ଣ୍ଣିମା କ'ଣ କି ଜାଣିନ? ଆର ବର୍ଷ କୁମାର ପୂର୍ଣ୍ଣିମାରେ ମୁଁ ଆମ ଘରେ ଥିଲି ନା, ମମି ସେ କଥା କହୁଥିଲା, ଆର ବର୍ଷ ମୋ ପାଖରେ ଥିଲୁ, ଡ୍ରେସ୍ ପିନ୍ଧି ବୁଲୁଥିଲୁ, ତୁ ପଳେଇ ଆସେ ଏ ବର୍ଷ। ମୋତେ କହୁଛି, ଆଉ ତୁ ଆସିଥିଲେ ଘରକୁ ମୋତେ କୁମାର ପୂର୍ଣ୍ଣିମା ଭଳିଆ ଲାଗିଥାନ୍ତା। ମୁଁ କହିଲି ହଉ ନା, ମୋତେ ଲାଗୁନି କୁମାର ପୂର୍ଣ୍ଣିମା ହେଉଛି ବୋଲି। ହଁ, ଆମ ଘରୁ ଯାଇଥିଲେ ଭଲ ହେଇଥାନ୍ତା ନା। କାର୍ତ୍ତିକ ପୂର୍ଣ୍ଣିମାକୁ ଯିବା ଆଉ ୱାଇଫାଇ ଲାଗିଲେ କ'ଣ ହବ? ନିଜ କଥା କୁହ, ନିଜେ କ'ଣ କରିବ, କ'ଣ ହବ କ'ଣ? ନିଜେ କେବେ ଏଇ ଦେଖ, ସାଙ୍ଗେ ସାଙ୍ଗେ ଫୋନ୍ କେବେ ଛାଡ଼ିବ ଆଉ ତମେ ୱାଇଫାଇ ଲାଗିଲେ? ମୁଁ ତ ଭାବି ଦେଇଛି କ'ଣ କ'ଣ କରିବି ୱାଇଫାଇ ଲାଗିଲେ, କେଉଁ ସିରିଏଲ୍ ଷ୍ଟାର୍ଟ କରିବି, ବୁଝିଲ?
ତମେ କ'ଣ ଦେଖିବ କହିଲ? Big bus.
Yes, big bus ମୂଳରୁ ଷ୍ଟାର୍ଟିଂ କରିବି। ସବୁ ଜାଣିଦେଉଛ ଆଉ।
ତମେ ବିଗ୍ ବସ୍ ଆଗରୁ ଫେଭରେଟ୍।
ହୁଁ।
ଦେଇ ପଳେଇଲେଣି ଆଉ ମୋତେ ଡାକିଲନି।
ମୁଁ କ'ଣ ଜାଣିଛି ତୁ ଘରେ ଅଛୁ?
ଆଉ?
ସୋରିଷ ପକେଇ ପକେଇ ଆଇଲି, କାହିଁ ଦେଖିଲି କାହାକୁ।
କୋଉଠି ବା? ମୁଁ ଆସିଥିଲି ଏଇଠି ପାଣି ଦେବା ପାଇଁ।
କବାଟ ଦିଆହେଇଛି। କବାଟ ଦିଆହେଇଛି ବା।
ଆଖି ମୋତେ ଡାକିଲୁନୁ ଆଉ ପୂଜା ସରିଲାଣି?
କବାଟ ଦିଆହେଇଛି ଆଉ।
ଗାଧେଇନୁ ବୋଧେ?
ହଁ।
ଗାଧେଇଛୁ?
ସେଇ ଠିଆ ହେଇ ଫଟୋ ଉଠେଇବ।
ହୁଁ, ଠିଆ, ମୁଁ ଗୋଟେ ଫଟୋ।
ହଁ, ସେ ଢିଲା ଥାଉ।
ଲିପୁ ଗାଧେଇ ନଥିଲା, ଠାକୁର ଚଉରା ପୂଜା ହେଇଛି।
ହଁ।
ନାଇଁ କି?
ଭୋଗ ରଖିଛି, ଟାଇଟ୍ ବାନ୍ଧିବି।
ମତେ ଡାକି
ପାଖରୁ ଗଡ଼େଇ ଗଡ଼େଇ ଯାଉଛି ଗାଡ଼ି, ରମେଶ ପାଖରେ ତେଲ ପକେଇବାକୁ। ମୁଁ ବାବୁଲ ପାଖରେ ଠିଆ ହେଇକି ବାବୁଲ ସବୁ ନମ୍ବର ସବୁ ରଖି ତାର ସବୁ ବହୁତ ବହୁତ କଣ୍ଟ୍ରାକ୍ଟ ସବୁ କାହା ଘରେ ଯାଇକି ଜାଣିଛି। ତିନିଟା ବାମୁଣ ଫୋନ୍ କଲା, କହିଲା, କିଏ କହିଲା 2:30, କିଏ କହିଲା 3ଟା, କିଏ କହିଲା 5ଟା। ଆମେ 2:30ରେ ଟାର୍ଗେଟ୍ ରଖିଛୁ ଗୋଟେ ଭଗବାନପୁର ନନାକୁ। ଇଏ ତେଲ ଗଡ଼େଇ ଗଡ଼େଇକି ଆଉଛି ଗାଡ଼ି ପେଲି ପେଲିକି ରମେଶ ଦୋକାନ ପକେଇବାକୁ। ମନା କରୁଥିଲା, ବାଧ୍ୟ କରିକି ହାତ ଗୋଡ଼ ମୁଁ ନ ମିଲା ଗୋଡ଼ ତଳେ ପଡ଼ିଗଲି। ମୁଁ, ନନା, ଆମ ଛୁଆ ଆଜି ପୁରା ଚଉରାଟା ଫାଷ୍ଟ ନା ବା, ତୁ ଏମିତିଆ କାମ ମୋତେ କଲୁ। ମୁଁ କହିଲି, ମା, 10 ବଜେ ମା ପଠେଇଲେ, ମୁଁ କ'ଣ କରିବି? ତମେ ତେଲ ନ ସରେ, ତମେ ଏଠି ନ ପହଞ୍ଚ, ନହେଲେ ତ ସିଧା ପଳେଇ ଯାଇଥାନ୍ତ। ଏଇ ନନା ନହେଲେ ମୁଁ ଏଇନା କୋଉଠୁ ଭେଟ ପାଇଥାନ୍ତି?
ଫୁଲ୍ ପେ, ହଁ।
ଇଏ କୋଉଠିକା ନନା? ଜଗତସିଂହପୁର ବିଲହାଟ ଯାଇକି ତା ଘର। ଦୁଇଟା ନନା ହେଇଥିଲେ, ଦୁଇଟା ନନା ହେଇଥିଲେ।
ହଁ, ଦୁଇଟା ଆସିଥିଲେ।
ଜଣେ ଚଲଉଥିଲା ଆଉ ଜଣେ ବସିଥିଲା। ଆଇଲା, ତା ପ୍ୟାଣ୍ଟ ସାର୍ଟ ବଦଳିଲା ସେ ତିଆରରେ ମନି ଯୋଉ ବେଗ୍।
ତମେ କେମିତି ଜାଣିଲ ସେ ନନା ବୋଲି?
ନନା ବା ଆଗ ନନାକୁ ଜଣା ପଇଲା, ଆଗ ନନାଟାକୁ ଜଣା ପଇଲା। ତାର ଡ୍ରେସ୍ ପିନ୍ଧି, ଚିତା ଚତୁର କାଟି, ଇଏ ପିନ୍ଧି। ଆଉ ବାବୁଲି ଯେତେ ଓଳିଥିଲା, ନନା ନମସ୍କାର ବୋଲି, ମୁଁ କହିଲି ହଉ, ମୁଁ ନମସ୍କାର ପକେଇଲି, ଆଉ ଉପାୟ ନାହିଁ। ଆଉ କହିଲା ସାଙ୍ଗେ ସାଙ୍ଗେ।
ତମେ କହିଲ ଚାଲ ଯିବ ପୂଜା କରିବା ଡାଇରେକ୍ଟ।
ବଜାର ହେଇଛି ଆଉ ଗାଡ଼ି ନମ୍ବର ସେ ନେଇଥିଲି ନା ନା ତା ନାଁଟା କ'ଣ?
ରାମା।
ରାମା ନନା। ଯା, ତୋ କାମ ସରିଗଲା। ତୋ ସକାଳେ ସନ୍ଧ୍ୟାବେଳେ ଫୁଲ।
ନୂଆ ଡ୍ରେସ୍ କରିନୁ?
ସିଏ ମୋତେ ପାଞ୍ଚ ଜଣ
ଡ୍ରେସ୍ ଓହ୍ଲେଇ ସାରିଲୁଣି?
ପାଞ୍ଚ ଜଣ ବ୍ରାହ୍ମଣ କହିଲେ ବୃନ୍ଦାବତୀ ଘର ପ୍ରତିଷ୍ଠା ଯା ବୃନ୍ଦା।
ରିଲ୍ସ କରିବା ପାଇଁ ପୁରା ପ୍ରିପେୟାର ଚାଲିଛି ନା କ'ଣ? ରିଲ୍ସ ଚାଲିଛି ବର୍ତ୍ତମାନ ଆଉ। ଜୋରଦାର ପ୍ରିପେୟାର ଚାଲିଛି ଆଉ। ଚାଲୁ, ରିଲ୍ସ ଚାଲୁ।
କ'ଣ?
ଟିକେ ହସିଦେଲ, ଟିକେ ହସିଦିଅ। ହସିଦେଲେ ବୁଲେଇ ନେବି।
ନା, ତମେ କେବେ ନେଉଛ କି? କେବେ ନେଉଛ କି? କାମ ପଡ଼ିଲେ ନେବ, କିଛି କାମ ପଡ଼ିନି ନେବ କାହିଁକି?
ଆଚ୍ଛା ହଉ। କଣ କରିବି? ଅନ୍ ଅଛି।
ରୋଷେଇ କରିବିନି ଆଜି।
ଆଉ କ'ଣ ଖାଇବା?
ନିଦ ଲାଗୁଛି।
ଅଳସୁଆ, ଅଳସୁଆ।
ତମେ କ'ଣ ଅଳସୁଆ ନୁହଁ?
ନା, ମୁଁ ଅଳସୁଆ ନୁହେଁ, ତମେ ହେଲ ଅଳସୁଆ। ଯାଉଛି ଗୀତ ଲେଖିବି।
ଏବେ ଯିବା କେତେବେଳେ?
କୁଆଡ଼େ? କୁଆଡ଼େ ବୁଲି ଯିବା ଆଉ।
ଯିବା ଆଉ, ଯିବା ଆଉ। ମୁଁ ଶୁଣୁଛି 3 ଦିନ ହେଲାଣି ଯିବା ଆଉ।
ଯିବା କୁଆଡ଼େ ବୁଲି।
ଯିବାକୁ ଇଚ୍ଛା ନାହିଁ ନା?
ବର୍ଷା ହେଉଛି ବା।
ଏବେ ଦେଖିଲ ବର୍ଷା ହେଉଛି ଆଉ।
ଏଇନା ଦେଖିବ ଗଲ ପାଗ କେମିତି ପୁରା କୋହଲା ପାଗ କରି
ଏବେ ଭଲ ପାଗ କଲାଣି।
ବର୍ଷା ହବ, ବୁଲି ହବନି କୁଆଡ଼େ।
କେହି ଆଜି କିଛି ଖାଇବାନି?
ବର୍ଷା ପକେଇଲା, ବର୍ଷା ପକେଇଲା, ଦୌଡ଼। ବର୍ଷା ପକେଇଲା, କ'ଣ ଜାଣିପାରୁନ? ବର୍ଷା ବାବାରେ ଆଜି ପୁରା ଜୋର ଘୋଟିକି ରଖିଛି ନା। ଆଜି ବର୍ଷା ଏତେ ଜୋରେ ହେବ ଯେ ଆଜି କୁମାର ପୂର୍ଣ୍ଣିମା କରେଇଦେବନି। କହିଛି 10 ତାରିଖ ପର୍ଯ୍ୟନ୍ତ। ଦଶହରାରେ ବି ବର୍ଷା, କୁମାର ପୂର୍ଣ୍ଣିମାରେ ବି ବର୍ଷା, ଗଜଲକ୍ଷ୍ମୀ, ଆଜି ଗଜଲକ୍ଷ୍ମୀ ପୂଜା ବା ଆଜି ଗଜ ବାହନରେ ଆସିଲେ। କରିଦେଇଚିଲ।
ତମ ଇଏରେ ପଡ଼ିବ।
ଚୁଲିରେ ରୋଷେଇଟା ଭଲ ଲାଗେ।
ଟେଷ୍ଟ ଲାଗିବ।
ଚୁଲି ରୋଷେଇ କରିଥିଲେ ବଢ଼ିଆ ହେଇଥାନ୍ତା।
ଆଉ ଆଇଁଷ
ଡାଲମା କରିଥାନ୍ତ, ମଜା ଲାଗିଥାନ୍ତା ଖାଇବାକୁ।
ଆଇଁଷ ରୋଷେଇ ଚୁଲିରେ କଲେ ହିଁ ଭଲ ଟେଷ୍ଟ ଆସେ।
ନା, ଆଇଁଷ ରୋଷେଇ ତ ଆମର ତ ସାଧା ହବ ନା।
ଆମ ଘରେ ଯେତେବେଳେ ରୋଷେଇ ହୁଏ, ଆଇଁଷ ହେଲେ ଆମେ ବାହାରେ ଚୁଲିରେ କରୁ।
ସାଧା ରୋଷେଇ କରିବ, ଡାଲମା କରିବ।
ଡାଲମାଟା ବସେଇବ ଚୁଲିରେ କଣ?
ମଜା ଲାଗିବ, ଟେଷ୍ଟ ତାର ଅଲଗା ପ୍ରକାର କରିବ।
ହଁ, ମୁଗ ଡାଲମା, ଭଣ୍ଡା, ମୁଗ, ବାଇଗଣ, ଆଳୁ, ଟମାଟୋ।
କରିଦେବ ପୁରା ଖାଇବାକୁ ଭଲ ଲାଗିବ। ଆଉ କଲରା ଚିପ୍ସ କରିବ ଆଜି, ସାଲାଡ଼ ଟିକେ କରିଦେବ ଆଉ କାକୁଡ଼ି ସାଲାଡ଼। ଦହି ଅଛି?
ଦହି ନାହିଁ।
ଦହି ନାହିଁ, ସେମିତି।
ଲେମ୍ବୁ ଅଛି।
ହଁ, ତାହେଲେ ଲେମ୍ବୁ ପକେଇ କରିଦେବ।
କରିଦେବ, ପାମ୍ପଡ଼ ଟିକେ ଛାଣିଦେବା। ସେ ଯେଉଁ ଛୋଟ ଛୋଟ ନଳି ଆଣିଛ ଭେଣ୍ଡି ଭଳିଆ, ସେଇଟା ଛାଣି ଅଛି?
ହଁ, ଭଲ ଲାଗେ। ହଁ।
ସେଇଟା ଛାଣିକି ଦେଖିବା କେମିତି ଲାଗୁଛି।
ନାଇଁ, 12ଟା ବାଜିଲାଣି, ଶୀଘ୍ର ରଖ, ମୁଁ ଯାଉଛି ରୋଷେଇ କରିବି, ଭାତ, ଡାଲମା ଓଉ।
ନଖି ରୋଷେଇ କରିବ?
ହଁ।
ବେକାରିଆ କରିବ।
ମା ନଈ।
ନଖି ବେକାରିଆ ରୋଷେଇ କରେ। ଏ ପୁଅ, ଆଜି ତୁ ରୋଷେଇ କରିନୁ? ତୁ କୁଆଡ଼େ ବଢ଼ିଆ ରୋଷେଇ କରୁ।
ରଖି କର, ମୁଁ କରେନି। ମୁଁ କଲେ ସେ ଗେଞ୍ଜେରେ
କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଏ ବର୍ଷାରେ କିଏ କୁଆଡ଼େ ବୁଲିବାକୁ ଯିବ? ଏମିତି ବର୍ଷା ହେଲେ କେଉଁଠି କିଛି ବି ଏନ୍ଜୟ କରିହେବନି। ବାପରେ, ଆମ ସେପଟ ଛାତରୁ ପୁରା ପାଣି ସୁଅ ଢାଳି ହେଉଛି। ଲିପୁ ସେଠି ଠିଆ ହେଇକି ଦେଖୁଛନ୍ତି ବର୍ଷା। ଦୌଡ଼ି ଆସ। ଏମିତି ବର୍ଷାରେ କିଏ ଯିବ ବୁଲିବାକୁ କୁହ?
ଓଦା କରିଦେଲା।
ଏ ବର୍ଷା ଛାଟ ମାରୁଛି, ଆଡ଼କୁ ପଳେଇ ଆସ।
ଏ ଏ ଏ ଏ, ପଳା, ବର୍ଷା ଦେଲେ ସର୍ଫ ନେଇଯା।
କିଏ? ବାପରେ, ଘଡ଼ଘଡ଼ି ମାରିଲେ ବେଶୀ ବିରକ୍ତ ଲାଗେ। ତମକୁ କ'ଣ ଓଦା ହେବାକୁ ଭଲ ଲାଗୁଛି?
ଆଜି ଆଉ ଟାଣି ପାରିବେନି ନା, ଆଜି ଆଉ ଟାଣି ପାରିବେନି ନା।
ଆଁ?
ଆଜି ଆଉ ସେ ଟାଣି ପାରିବେନି।
ନା ନା, ୱାଇଫାଇ ଆଜି ଆଉ କେମିତି ଟଣା ହବ?
ଆଉ ଟାଣି ପାରିବେନି। ଏଇ ଯୋଉ ବର୍ଷା ହଉଛି ପୁରାପୁରି କହିହେଉନି କୁଆଡ଼େ କଣ ସେ ଯାହା ପକେଇଲା ଠିକ ଆଉ।
ବର୍ଷାରେ ଆଉ ଟାଣିବେ କେମିତି? ଏମିତି ବର୍ଷାରେ କିଏ ଆସିକି ଖୁଣ୍ଟିରେ ଚଢ଼ିବ? ଏ ସମ୍ଭବ କଥା? ପ୍ରବଳ ବର୍ଷା ହଉଛି। ଦେଖୁନ, ଫୋପାଡ଼ି ଦେଲେ କ'ଣ ଭାସିବ ବୋଲି?
ଆଗେ ଆମେ ବର୍ଷାରେ ଆମର ଯେତେବେଳେ ଚାଳ ଘର ଥିଲା, ଆମେ କାଗଜ ଡଙ୍ଗା କରି ଭସଉ।
ହଁ।
କାଗଜ ଡଙ୍ଗା।
ଆମେ ବି ଭସେଇଛୁ ବବୁଲର ମୋର।
ଆବେ ଏଇ ଉଜାଲା ପଳେଇଲା ରେ, ଉଜାଲା।
ଆଗେ ବର୍ଷା ହେଲେ ଆମେ ଝରକା ଉପରେ ବସିକି ଦେଖୁଥିବୁ, ଝରକା ପାଖରେ ବର୍ଷାକୁ ଦେଖିବାକୁ ଭଲ ଲାଗେନି?
ଆମ ବରମୂଳେ ସେତେବେଳେ ବହୁତ ପାଣି ହେଇଯାଉଥିଲା, ପୁରା ଆଣ୍ଠିଏ ଆଣ୍ଠିଏ ପାଣି ପୁରା ରହୁଥିଲା। ଆମେ ସାଇକେଲ ଚଲେଇବାକୁ ମଜା ଲାଗେ ଆଉ। ସାଇକେଲ ସେ ପାଣି ଭିତରେ ପୁରା ଚଲେଇବୁ, ପୁରା କମ୍ପିଟିସନ ଲାଗିବ।
ହଉଛି ବର୍ଷା ଆଉ ନା।
ହେଲେ ତମର ସେ ତଳି।